ଜୟ ଶ୍ରୀରାମ। ମାତା, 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 ପ୍ରଣାମ ମାତା। ସୁମିଷ୍ଟ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମାତା, କିମ୍ପାଇଁ କଥା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତ ଅନ୍ତରରେ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷକୁ। କୁହ ମାତା, ଧରୁଛି ପାୟର, ମନ ମୋର ହେଉଛି ବ୍ୟାକୁଳ।
ପାରିବୁ?
ମାତା।
ପାରିବୁ ମୋଚନ କରି ଜନନୀର ଦୁଃଖ?
ମାତା।
କହରେ ମାରୁତି, ତୁ ପାରିବୁ?
ପାରିବି ମାତା, ମୁଁ ନିଶ୍ଚୟ ପାରିବି।
ନାଇଁ, ସତ୍ୟ କର ତ୍ରୟବାର ମୋର ପାଦ ଛୁଇଁ, ତାପରେ କହିବି ମୋ ଅନ୍ତରର ଦୁଃଖ। ହଁ, ତାପରେ କହିବି ମୋ ଅନ୍ତରର ଦୁଃଖ।
ମାତା, ତୁମ ପାଦ ଛୁଇଁ କରୁଛି ସତ୍ୟ, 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 ତ୍ରୟବାର ସତ୍ୟ। ଯେଉଁ ନରକି ଦେଇଅଛି ତୁମ ଅନ୍ତରରେ ଦୁଃଖ, ଦେବି ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଳେ। କୁହ, କୁହ ମାତା, କିଏ ସେ ମୂର୍ଖ?
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟତ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବର ଯେ ଗଙ୍ଗା ନଦୀରେ ପୁଣ। ଦୁହେଁ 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 କରୁଥିଲେ ସନ୍ତରଣ ଯେ ଗଙ୍ଗା। ଋଷି ବିଶ୍ୱାମିତ୍ର ତର୍ପଣ ଜଳର ମଧ୍ୟ ପାଦ ଛିଟା ପାଣି। ପରନ୍ତି ସେ ସତୀ ହୋଇ କ୍ରୋଧମତୀ ଅଭିଶାପ ଦେଲେ ପୁଣି ଯେ ସପ୍ତ ଦିନ ମଧ୍ୟରେ ଶିର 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 କମଳ ଧରିବେ କରରେ ସପ୍ତ ଦିନ।
କଣ କହିଲେ ମାତା? ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ, ନ ଜାଣିକି ଚିତ୍ରକଳା ହନୁମାନର ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ ଅଧମେ, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ।
ଋଷି ବିଶ୍ୱାମିତ୍ର ହୋଇ ଚରିତ ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁକି ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ। ଏହା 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 ଶୁଣି କରି ହୃଦ କାନ୍ଦେ ସପ୍ତ ଦିନ।
ମାତା, ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମୋର କଟି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିନ୍ତ, ରଖ ତାଙ୍କୁ ହନୁମାନରେ। ଏଣୁ ମାଗୁଣି ମୋର ସତ୍ୟ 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 କରିଛୁ ମୋର ଆଗରରେ। ଏଣୁ
ଜନନୀ ଗୋ, କ୍ଷମା କର ମତେ। ଶୟନ ସପନେ କିମ୍ବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
ମାରୁତି! ଆରେ ପୁତ୍ର ଆଗରେ ବଡ଼ ନାହିଁ ମାତା, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁଛି ପ୍ରଭୁ ବଡ଼ ବୋଲି। ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର। ଭୀରୁ ଦୁର୍ବଳତା ପୁରୁଷ। ଆରେ ଜାଣିଥାନ୍ତି ଯଦି ତଣ୍ଟି ଚିପି ମାରିଥାନ୍ତି ଏନ୍ତୁଡ଼ି ଶାଳରୁ। ତତେ କେବେ ହେଲେ ଦେବି ନାହିଁ ଆଶୀର୍ବାଦ, ଦେବି ତତେ ଅଭିଶାପ, ଅଭିଶାପ,
ଦୟା କର ଜନନୀ ଗୋ, ତୁ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଧରୁଛି ପାୟର, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ତ୍ରିଜଗତ ଲୋପ ହେଉ, ତ୍ରିଜଗତ ଲୋପ ହେଉ, ପୁତ୍ର ଏହି କୁଳଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦା, ସତ୍ୟ ଭଗ୍ନ ହେଉ ମୋରା, ତୋ ପୁତ୍ରକୁ ଦୟା କର।
ମାନିବୁ ଯଦି ଉପଦେଶ ମୋର, ମାନିବୁ କି ମୋର ଆନ ଉପଦେଶ?
ହଁ।
କହରେ ମାରୁତି, ମାନିବୁ କି ମୋର ଆନ ଉପଦେଶ?
ମାନିବି ମାତା, କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ଯାଅ ତେବେ ଅଯୋଧ୍ୟା ଭୁବନେ, ପଚାରି ଆସିବ ତୋର ପ୍ରଭୁ ଶ୍ରୀରାମଙ୍କୁ, ଏ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି କୁହନ୍ତି ପ୍ରଭୁ ବଡ଼ ବୋଲି, ପ୍ରଭୁଙ୍କ ଆଦେଶ ନିଶ୍ଚୟ କରିବୁ ପାଳନ। ଆଉ ଯଦି କୁହନ୍ତି ମାତା ବଡ଼ ବୋଲି, ମାତା ପାଖରେ କରିଥିବା ସତ୍ୟ କେବେ ହେଲେ ନଯିବୁ ତୁ ଭୁଲି। ଆରେ ଠିଆ ହୋଇ ରହିଲୁ କାହିଁକି? ଯା ଯା ପରା କହୁଛି, ଆରେ ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ତ୍ରିଜଗତେ ପ୍ରଭୁ ଆଉ ମାତା ମଧ୍ୟେ କିଏ ବଡ଼ କିଏ ସାନ? ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଶିଷ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ସେ ମନ। କେମିତିକା ପ୍ରଶ୍ନ ଇଏ ନାହିଁ ଉତ୍ତର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ପୁତ୍ର ମୋର ଚାଲିଗଲା ଅଯୋଧ୍ୟା ଭୁବନେ, ପଚାରି ଆସିବ ତାର ପ୍ରଭୁ ଶ୍ରୀରାମଙ୍କୁ, ହେ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ମୋ ପୁତ୍ର ଫେରିବା ପର୍ଯ୍ୟନ୍ତ ମୁଁ ଚାହୁଁଛି କରିବି ଅପେକ୍ଷା। ଓହୋ, ମୁଁ ଚାହୁଁଛି କରିବି ଅପେକ୍ଷା।